ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଆରଏସ୍ ହେଲାନି, କେସିଆର କନଫିଡେନ୍ସକୁ ନେଲେନି। ତେଣୁ ଦିନେ ବିଜେଡି ବିଜେପିର ବିକଳ୍ପ କହୁଥିବା ନେତା ଏବେ ବିକଳ୍ପ ଖୋଜିବାରେ ବ୍ୟସ୍ତ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ କିଛି ନେତା ହାତ ମୁଠାକୁ ଟାଣ କରିବାକୁ ପଣ କରିଛନ୍ତି। ଆଗକୁ ରାହୁଲଙ୍କ ଉପସ୍ଥିତିରେ ଦିଲ୍ଲୀରେ ହେବାକୁ ଯାଉଛି ବଡ଼ ମିଶ୍ରଣ ପର୍ବ।
ବିମାନରେ ଉଡ଼ୁଥିଲେ, କେସିଆରଙ୍କୁ ଭେଟିଥିଲେ। ଏହି ନେତାମାନେ ବିଜେଡି ଏବଂ ବିଜେପିର ବିକଳ୍ପ ବୋଲି କହୁଥିଲେ। ଏକାଠି ହୋଇ ଏକ ବଡ଼ ଦଳ ଗଢ଼ି ଓଡ଼ିଶାରେ ଲଢ଼ିବେ ବୋଲି ମୂଳଦୁଆ ପକାଇଥିଲେ। ହେଲେ କେସିଆର ସାଇଲେଣ୍ଟ ରହିଗଲେ। ତେଣୁ ଏମାନେ ଏବେ ହାତ ମୁହାଁ। ଚାଷୀ ଯୁବକଙ୍କୁ ନେଇ ରାଜନୈତିକ ଆନ୍ଦୋଳନ କରିବା ଆଗରୁ ବିଆରଏସ୍ ଓଡ଼ିଶା ଆସିବ ନାହିଁ ଜଣାପଡ଼ିବା ପରେ ହାତ ମୁଠାକୁ ଟାଣ କରିବା ନେଇ ଅଣ୍ଟା ଭିଡ଼ିଛନ୍ତି ଦକ୍ଷିଣର କେତେକ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ଭଳି ନେତା ଏବେ ହାତ ଧରିବା ପାଇଁ ଗୋଡ଼ ଟେକି ବସିଛନ୍ତି। କଂଗ୍ରେସ ହାଇକମାଣ୍ଡ ହଁ କରିବା ପରେ ଦକ୍ଷିଣରେ ହାତକୁ ସଶକ୍ତ କରିବା ଲାଗି ଏମାନେ ଅଣ୍ଟା ଭିଡ଼ିବେ। ଆଉ ଶିଶିର ଗମାଙ୍ଗ କହିଛନ୍ତି, ଖୁବ୍ ଜଲ୍ଦି କଂଗ୍ରେସରେ ସାମିଲ ହେବେ। କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ ବିଆରଏସ୍ ଛାଡ଼ି କଂଗ୍ରେସରେ ମିଶିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ କୃଷ୍ଣଚନ୍ଦ୍ର ସଗରିଆ କହିଛନ୍ତି, 2014ରେ ସେ କଂଗ୍ରେସରୁ ବିଧାୟକ ହୋଇଥିଲେ, ହେଲେ ଭୁଲ ବୁଝାମଣା ଯୋଗୁଁ 19ରେ ଗଡ଼ବଡ଼ ହୋଇଗଲା।
ମୁଁ ଜଣେଇଲି କି ଯଦି ଆମେ ଫେରୁଛୁ ବୋଇଲେ ସେ ସବୁ ଲୋକ ଯାକ ବି ଆମେ ଟ୍ରାଏ କରିବୁ ତାଙ୍କ ସମସ୍ତଙ୍କୁ ଫେରେଇ ଆଣିବାକୁ। କଂଗ୍ରେସ ପାର୍ଟି ଆମର ଜଏନ୍ କରିବା ଇଣ୍ଟରେଷ୍ଟକୁ ଗୋଟେ ପଜିଟିଭ ମ୍ୟାନରରେ ଆକ୍ସେପ୍ଟ କରୁଛି ଆଉ ଶୀଘ୍ର ହିଁ, ବହୁତ ଶୀଘ୍ର ହିଁ ଗୋଟେ ଭଲ ଖବର ଆପଣ ଶୁଣିବା ପାଇଁ ପାଇବେ।
ଯଦି ଆମେ ବିଜେଡି ଆଉ ବିଜେପି ଯଦି ନ ଯିବୁ, ତାହେଲେ ଜାତୀୟ ଦଳ ହିସାବରେ କେବଳ କଂଗ୍ରେସ ରହିଛି। ତେଣୁ ଯାହା ଜଣାପଡ଼ୁଛି ଯେ ପ୍ରାୟ 80ରୁ 90 ଭାଗ ଆମ ବିଆର୍ଏସ୍ରେ ଯେଉଁମାନେ ଥିଲେ, ସେମାନଙ୍କ ଇଚ୍ଛା ହେଉଛି ଯଦି ଯିବା କଂଗ୍ରେସକୁ ଯିବା।
ଯେତେବେଳେ ସାଇଲେଣ୍ଟ ଅଛନ୍ତି, ନୀରବ ଅଛନ୍ତି ଏବଂ ଆମେ ଦେଖୁଛୁ ଯେ ଓଡ଼ିଶାର ଲୋକ ଡିମାଣ୍ଡ କରୁଛନ୍ତି ଯେ ଆଉ ଗୋଟିଏ ବିକଳ୍ପର ସନ୍ଧାନରେ ଓଡ଼ିଶାର ଲୋକ ଏଭଳି ବ୍ୟଗ୍ର ଅଛନ୍ତି, ସେଥିପାଇଁ ଆମେ ସେ ସାଇଲେନ୍ସ, ସେ ନୀରବତାକୁ ଭାଙ୍ଗି ସେ ତାର ବାହାରକୁ ଆସି କିଭଳି ଭାବରେ ନୂତନ ବିକଳ୍ପ ସ୍ଥାପନ ହୋଇପାରିବ, ସେ ଦିଗରେ ଆମେ ପ୍ରୟାସରତ।
ସେପଟେ ହାତ ଛାଡ଼ିଥିବା ନେତା ହୁଅନ୍ତୁ କିମ୍ବା ନିଲମ୍ବିତ ହୋଇଥିବା ନେତା, ସମସ୍ତଙ୍କୁ ଦଳରେ ମିଶାଇ ଶକ୍ତିଶାଳୀ ହେବାକୁ ଆଶା କରିଛି କଂଗ୍ରେସ। ବିଶେଷ କରି କଂଗ୍ରେସ ଛାଡ଼ିଥିବା ପୂର୍ବତନ ବରଗଡ଼ ସାଂସଦ ସଞ୍ଜୟ ଭୋଇ, ଆକ୍ସନ ହୋଇଥିବା ଶ୍ରୀକାନ୍ତ ଜେନାଙ୍କ ଭଳି ନେତାଙ୍କୁ ଦଳକୁ ଆଣିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ସେଭଳି ବିଧାୟକ ମହମ୍ମଦ ମୁକିମ ଏବଂ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ଦଳ ନିଲମ୍ବନ ଉଠାଇ କଂଗ୍ରେସକୁ ଫେରାଇ ଆଣିବା ଲାଗି କସରତ ଜାରି ରଖିଛି। ଆଉ ପିସିସି ପଦାଧିକାରୀ କହିଛନ୍ତି, ହାଇକମାଣ୍ଡ ଚାହିଁଲେ ସବୁ ସମ୍ଭବ।
ରାଜ୍ୟରେ ହାତ ମୁଠା ଦୁର୍ବଳ, ହାତ ମୁଠାକୁ ଟାଣ କରିବା ପାଇଁ ଦକ୍ଷିଣରେ ବଡ଼ ପ୍ଲାନ୍ କରୁଛି କଂଗ୍ରେସ। ଯେଉଁମାନଙ୍କ ବିରୁଦ୍ଧରେ କଂଗ୍ରେସ ଆକ୍ସନ୍ ନେଇଛି ଏବଂ ଯେଉଁମାନେ କଂଗ୍ରେସ ଛାଡ଼ି ଯାଇଛନ୍ତି, ସେଥିରୁ କିଛି ନେତା ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି ଆଉ ଅଖିଳ ଭାରତୀୟ କଂଗ୍ରେସ କମିଟିର ବଡ଼ ନେତାମାନଙ୍କୁ ଭେଟିବା ଆରମ୍ଭ କରିଦେଇଛନ୍ତି।
ଏଆଇସିସି ନିଷ୍ପତ୍ତି ନେବ, କାହାକୁ ମିଶାଇବ, କାହାକୁ ରଖିବ, କାହାକୁ କାଢ଼ିବ, ସେ ଏଆଇସିସି ନିଷ୍ପତ୍ତି ନେବ। ଗମାଙ୍ଗ ବାବୁ ତ ସିଏ କେବେ ହେଲେ ଗାନ୍ଧୀ ପରିବାରକୁ ନିନ୍ଦା କରିନାହାନ୍ତି। ତାଙ୍କର ହାର୍ଟ କଂଗ୍ରେସ, ହାର୍ଟ ଅନ୍ୟ ଦଳ ଥିଲା। ତାଙ୍କର ଅରିଜିନାଲ ସେ କଂଗ୍ରେସ ଲୋକ, କଂଗ୍ରେସ ପରିବାର।
ଆଜି ବି ଆହ୍ୱାନ ଦେଉଛି ଆପଣମାନଙ୍କ ଜରିଆରେ, ଯେଉଁମାନେ ଯାଇଛନ୍ତି କଂଗ୍ରେସ ଦଳ ଛାଡ଼ିକି, ସେମାନେ ଫେରି ଆସନ୍ତୁ ଏବଂ ଆମେ ସମସ୍ତଙ୍କୁ ନେଇକରି ଅତ୍ୟାଚାରୀ ସରକାର ତାକୁ କେମିତି ଲଢ଼େଇ କରି 2024 ନିର୍ବାଚନରେ ଏଠୁ ଗାଦିଚ୍ୟୁତ କରିବା ଏବଂ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେବା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇବା, ସେଥିପାଇଁ ଆମର ଚେଷ୍ଟା ରହିବ।
ଦିଲ୍ଲୀରେ ଦକ୍ଷିଣ ପାଇଁ ହେଉଛି ପ୍ଲାନ୍। କେବଳ କୋରାପୁଟ ପାଇଁ ନୁହେଁ, ସମଗ୍ର ଦକ୍ଷିଣ ଓଡ଼ିଶାରେ ହାତର ସ୍ଥିତିକୁ ପୁଣି ଥରେ ଜାହିର କରିବା ଲାଗି ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଏକ ବଡ଼ ପ୍ଲାନ୍ କରୁଛନ୍ତି। ଭୁବନେଶ୍ୱରରୁ ରଜେଶ ମଲ୍ଲିକ ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଅନେକ ସମୟରେ ଜୀବନରେ ଏମିତି ଘଟଣା ଘଟିଯାଏ ଯାହାକୁ ନେଇ ଭାଙ୍ଗିପଡ଼େ ମଣିଷ। ତଥାପି ଅନେକ ଏମିତି ବି ଅଛନ୍ତି ଯିଏ ଏଭଳି ସମୟରେ ହାର ମାନି ନାହାନ୍ତି, ସଂଘର୍ଷ କରି ଆଗକୁ ବଢ଼ିଥାନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ସଫଳତା ପାଲଟିଯାଏ ଅନ୍ୟମାନଙ୍କ ପାଇଁ ଉଦାହରଣ। ଏମିତି ଜଣେ ମହିଳା ହେଉଛନ୍ତି ଗଜପତି ଜିଲ୍ଲା ରାଜପୁର ଗାଁର ଏମ୍ କିରଣମୟୀ। ଦେଖନ୍ତୁ ଏହି ରିପୋର୍ଟ।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ଗୋରିବନ୍ଧା ପଞ୍ଚାୟତ ରାଜପୁର ଗାଁର ଏମ୍ କିରଣମୟୀ। ତାଙ୍କ ଜୀବନ କାହାଣୀ ଯେତିକି ସଂଘର୍ଷପୂର୍ଣ୍ଣ, ସଫଳତା ବି ସେତିକି ପ୍ରେରଣାଦାୟକ।
ବାହାଘର ପରେ ଘର ସଂସାର କରିବାକୁ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଏକ ଦୁର୍ଘଟଣାରେ ଶରୀରର 70% ପୋଡ଼ିଗଲା ପରେ ସବୁକିଛି ବଦଳିଗଲା। ଦୀର୍ଘ ଦିନର ଚିକିତ୍ସା ପରେ ଶରୀର ଚଳନକ୍ଷମ ହୋଇଗଲା ସତ, କିନ୍ତୁ ସ୍ୱାମୀ କି ଶାଶୁଘର ଲୋକେ ଆଉ ତାଙ୍କ ସହ ରହିବାକୁ ଚାହିଁଲେନି। ପିତାମାତାଙ୍କ ନିକଟକୁ ଫେରିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। ଶାରୀରିକ ଓ ମାନସିକ ଯନ୍ତ୍ରଣା ଭିତରେ ସଂଘର୍ଷ ଜାରି ରଖିଲେ କିରଣମୟୀ। 2017ରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ପର୍କରେ ଜାଣିଲେ। ଜୀବନରେ ଏହା ଆଶାର ଆଲୋକ ହୋଇ ନଜର ଆସିଲା। ଗାଁର ଅନ୍ୟ 9 ଜଣ ମହିଳାଙ୍କ ସହ ମିଶି ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲେ। 6 ବର୍ଷର ସାଧନା ପରେ ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ କ୍ଷୁଦ୍ର ଶିଳ୍ପର ମାନ୍ୟତା ପାଇଛି। ବ୍ଲକ ସ୍ତରୀୟ ଫେଡେରେସନ ସଭାନେତ୍ରୀ ଭାବେ ସେ ବି ନିର୍ବାଚିତ ହୋଇଛନ୍ତି।
2014ରେ ବାହାରିଲା, 2019ରେ ଏମିତି ନିଆଁ ଲଗାଇଲା ବୋଲେ ମୋତେ ଆକ୍ସିଡେଣ୍ଟ ହେଇଥିଲା, ଗ୍ୟାସ୍ ଆକ୍ସିଡେଣ୍ଟ। କ'ଣ କରିପାରିନଥିଲା, 4 ବର୍ଷ ବେଡ଼ରେ ଏକା ଅଛି ସାର୍। ପରେ ଅଙ୍ଗନବାଡ଼ି କର୍ମୀ ଚରନ୍ତ ଆମ SHG ନିଜ ଉଠେଇ କହୁଥିଲି। ଆମ ମେସେଜ 10 ଜଣ ମା ଅଛି, ମୋତେ ଭଉଣୀ ବୋଲେ ଦେଖୁଛନ୍ତି ସମସ୍ତେ। ଫଳ ଚାଷ କରିଥିଲି, ବେଶୀ ଲାଭ ପାଇଥିଲି ମୁଁ। ଆମେ
କିରଣମୟୀଙ୍କ ଏସ୍ଏଚ୍ଜି ଗ୍ରୁପ୍ ବର୍ତ୍ତମାନ ପନିପରିବା ଚାଷ, ଛତୁ ଉତ୍ପାଦନ, ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଣ ଭଳି କାର୍ଯ୍ୟ କରୁଛି। ସମସ୍ତଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଗ୍ରୁପଟି ରାଜ୍ୟସ୍ତରରେ ସୃଷ୍ଟି କରିଛି ନିଜର ସ୍ୱତନ୍ତ୍ର ପରିଚୟ। କିରଣମୟୀଙ୍କ ସଂଘର୍ଷ ଆଉ ସଫଳତା ତାଙ୍କ ଗ୍ରୁପର ଅନ୍ୟ ସଦସ୍ୟଙ୍କୁ ଆହୁରି ଭଲ କାମ କରିବାକୁ ଉତ୍ସାହିତ କରିଥାଏ।
କିରଣମୟୀ ସାଙ୍ଗରେ ଆମେ ସମସ୍ତେ ମିଶିକରି କାମ କରୁଛୁ। ସ୍କୁଲ ପିଲାମାନଙ୍କୁ ୟୁନିଫର୍ମ, ଅଙ୍ଗନବାଡ଼ି ପିଲାମାନଙ୍କୁ ୟୁନିଫର୍ମ ଦେଇକରି ପନିପରିବା ଚାଷ, ଜମି ଚାଷ, ମସରୁମ ଚାଷ ସବୁ ଇଏ ୟୁନିଫର୍ମ ଡ୍ରେସ୍ ଯାକ ସିଲେଇ କରିକିରି ଟେଲରିଂ ଇଏରେ କାମ କରୁଛୁ।
ସବୁ କାମ କରୁଛନ୍ତି, ମସରୁମ କାମ କରୁଛନ୍ତି, ଷ୍ଟିଚିଂ ୟୁନିଟ୍ କରୁଛନ୍ତି, ଭେଜିଟେବଲ କରୁଛନ୍ତି, ସବୁ କରୁଛନ୍ତି। ଏବେ ମୁଁ ବେଶୀ ଟଙ୍କା ଇନକମ୍ କରୁଛନ୍ତି। ଇନକମ୍ କରିକି ଆମ ସମସ୍ତେ ବେଶୀ ବହୁତ ଖୁସିରେ ଅଛନ୍ତି ଏବେ।
ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଦିନେ ବେସାହାରା ହୋଇଯାଇଥିବା କିରଣମୟୀ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୁନି ବୟସରେ ବଡ଼ ସଫଳତା ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାନଗରର 3 ବର୍ଷର ଝିଅ ଦିବ୍ୟାଂଶା ଜଗଦଲା, ଯିଏକି ମାତ୍ର 3 ବର୍ଷ ଭିତରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଖୁବ୍ କମ୍ ବୟସରେ ସେ ଯେଉଁଭଳି ଭାବରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାନଗରର ଦିବ୍ୟାଂଶା ଜଗଦଲା। ବୟସ ମାତ୍ର 3 ବର୍ଷ, ହେଲେ ଏଇ ବୟସରେ ତାଙ୍କର ପ୍ରତିଭା ଦେଖି ଅନେକ ଚକିତ। ଠିକ୍ ଭାବରେ କଥା କହିପାରନ୍ତି ନାହିଁ, ହେଲେ ମନ୍ତ୍ର ଉଚ୍ଚାରଣ ସହ ବିଭିନ୍ନ ପ୍ରଶ୍ନର ଦେଉଛନ୍ତି ଚଟାପଟ ଉତ୍ତର। ଖାସ୍ ସେଇଥିପାଇଁ ତ ତାଙ୍କୁ ଏବେ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ଚିତ୍ତରଞ୍ଜନ ଓ ନୀଳେନ୍ଦ୍ରୀ ଜଗଦଲାଙ୍କ ଝିଅ ଦିବ୍ୟାଂଶାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କୁନି ଝିଅକୁ ନେଇ ପରିବାର ଲୋକେ ଗର୍ବିତ।
ଏହାର ନିଶ୍ଚିତ ଗୋଟେ ଗୁଣ ଅଛି, ଯାହାକି ତାମାନେ ସେଟା ଆଜି ଆସ୍ତେ ଆସ୍ତେ ତାର ମହକଟା ସବୁଆଡ଼େ ପ୍ରଚାରିତ ହେବ ବୋଲିକରି ମୁଁ ଭାବୁଛି ଏବଂ ହୃଦୟଙ୍ଗମ କରୁଛି। ବିଶେଷ ଚେଷ୍ଟା ଏବଂ ପରିଶ୍ରମରେ ଏଇ ଯେଉଁ ସୁନାମ ଅର୍ଜନ କରିଛି, ଏଇଟା ତାଙ୍କର ଉପରେ ନିର୍ଭର କରିଛି ସାର୍। ଏଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଖୁସି।
ଖୁବ୍ କମ୍ ବୟସରେ ଦିବ୍ୟାଂଶଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଜାଣିପାରିଥିଲେ ତାଙ୍କ ମା। ତାଙ୍କୁ ଯାହା ବି କୁହାଯାଏ, ସହଜରେ ସେ ତାହାକୁ ମନେ ରଖିପାରନ୍ତି। ତେଣୁ ତାଙ୍କର ଆକ୍ଟିଭିଟିଜ୍ର ଭିଡିଓ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସକୁ ପଠାଇଥିଲେ ତାଙ୍କ ମା। ମନୋନୀତ ହେବା ସହ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଥିବା ନେଇ ସୂଚନା ମିଳିବା ପରେ ପରିବାରରେ ଖେଳିଯାଇଥିଲା ଖୁସିର ଲହରୀ। ସାର୍ଟିଫିକେଟ୍ ଓ ମେଡାଲ ଆସି ପହଞ୍ଚିବା ପରେ ଏବେ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଓଡ଼ିଶାରେ ଏସବୁ ଜିନିଷ ମାନେ ହେବାର କଥା, ଯେନ୍ ଯେନ୍ ପ୍ରତିଭା ମାନେ ଲୁଚି ଯାଉଛି, ସେ ପ୍ରତିଭାକେ ଆଗକେ ଆନବାର କଥା। ତ ସବୁ ରହିଲା ଟୋଟାଲ ମୁଇଁ ଶ୍ରେୟ ଦେମି ମୋର୍ ୱାଇଫ୍ ନୀଲେନ୍ଦ୍ରୀ ଜଗଦଲାଙ୍କୁ କି ତାଙ୍କର ସବୁ ଏଥିରୁ ଲାଗି ବୋଲିକିରି ଆଜି ମୋର୍ ଝି ତାମାନେ ଏଇ ବଡ଼ ଏତେ ବଡ଼ ସୌଭାଗ୍ୟ ମିଳିପାରିଲା।
ଆମର ଲାଗି ତ ମାନେ ଗୌରବ ବିଷୟ ଏଇଟା ଯେ ମୋର ଝିଅ ପାଇପାରିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ତାକେ ପଢ଼ାପଢ଼ିରେ ମୋର ଆଡ଼ୁ ମୁଇଁ ବେଷ୍ଟ ଦେଇଥିଲି, ସେ ବି ମୋତେ ସେନ୍ତା ରିଜଲ୍ଟ ଦେଇଛେ ଆଉ ସେ ବି ଭଲ ମାନେ କହିକରି ତାର ବି ବେଷ୍ଟ ଦେଇଛେ ମୋତେ।
ଏବେଠୁ ନିଜ ପ୍ରତିଭାକୁ ନେଇ ଚର୍ଚ୍ଚାରେ ଦିବ୍ୟାଂଶା। ଅନେକ ପିଲାଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣା। ଆଗକୁ ମଧ୍ୟ ସେ ଏମିତି ଆଗକୁ ବଢୁଥିବେ, ସେ ନେଇ ଧ୍ୟାନ ଦେବେ ବୋଲି କହିଛନ୍ତି ତାଙ୍କ ପରିବାର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜଙ୍କିଆ ପଞ୍ଚାୟତ ମୁଣ୍ଡାବ ଗାଁର ମା ବୃନ୍ଦାବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ କରି ଦେଖାଇଲେ ନିଜ ହାତର କମାଲ। 25ରୁ ଅଧିକ ପ୍ରକାର ରାକ୍ଷୀ ପ୍ରସ୍ତୁତ କରି ଚଳିତ ବର୍ଷ ଭଲ ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଗହମ ଚାଉଳରୁ ତିଆରି କରିଛନ୍ତି ରାକ୍ଷୀ, ଯାହା ଖୁବ୍ ଆକର୍ଷଣୀୟ ହୋଇଛି। ରାକ୍ଷୀ ଜଗନ୍ନାଥଙ୍କର ଆକୃତିର ମଧ୍ୟ କରିଛନ୍ତି, ଯାହା ସ୍ୱତନ୍ତ୍ର ଚାହିଦା ଲାଭ କରିପାରିଛି।
ପ୍ରସ୍ତୁତ ଚାଲିଛି ଭଳିକି ଭଳି ରାକ୍ଷୀ। କିଏ ସୂତାରେ ମାଳି ଗୁନ୍ଥୁଛନ୍ତି ତ ଆଉ କିଏ ପ୍ୟାକିଂ କରୁଛନ୍ତି। ଏମାନେ ହେଲେ ଖୋର୍ଦ୍ଧା ଜଙ୍କିଆ ପଞ୍ଚାୟତ ମୁଣ୍ଡା ଆମ୍ବରେ ଥିବା ମା ବୃନ୍ଦାବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ନିଜ ହାତର ଏହି କାରିଗରୀକୁ ନେଇ ଏବେ ଜିଲ୍ଲାର ସବୁଠି ଚର୍ଚ୍ଚା। ଏମାନେ ପ୍ରତିବର୍ଷ ରାକ୍ଷୀ ପ୍ରସ୍ତୁତ କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଏମାନେ 25ରୁ ଅଧିକ ପ୍ରକାରର ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଗୋଷ୍ଠୀର ସଭାପତି ଅନିମା ସାମନ୍ତରାୟ ପ୍ରଥମେ ୟୁଟ୍ୟୁବରୁ ରାକ୍ଷୀ ପ୍ରସ୍ତୁତ ଶିଖିଥିଲେ, ଆଉ ଏହାପରେ ନିଜେ କିଛି ରାକ୍ଷୀ ପ୍ରସ୍ତୁତ କରିଥିଲେ। ପରେ ଅନ୍ୟ ମହିଳାଙ୍କୁ ଏକତ୍ରିତ କରି ପ୍ରଶିକ୍ଷଣ ଦେଇଥିଲେ।
ଧୀରେ ଧୀରେ ମୋ ଜିନିଷର ଡିମାଣ୍ଡ, ଚାହିଦା ବଢ଼ିଲା, ଡିମାଣ୍ଡ ବଢ଼ିଲା। ତାର ମୁଁ କହିଲି, ମୁଁ କାହିଁ ଏକା ନିଜେ ଏଇ ଜିନିଷ କାହିଁ ନିଜେ କରିକି ନିଜେ ଉପକୃତ ହେବି, କିଛି ଲେଡ଼ିସ୍ ମାନଙ୍କୁ ଶିଖେଇକି ତାଙ୍କୁ ବି ଏ ବିଦ୍ୟାଟି ଦେବି। ତେଣୁ ମୁଁ ଆଖପାଖ ସାହି ପଡ଼ିଶା ସବୁ ଲେଡ଼ିସ୍ ମାନଙ୍କୁ ଡାକିଲି, ତାଙ୍କୁ 6 ମାସ ଟ୍ରେନିଂ ଦେଲି।
ପ୍ରାୟ 25ରୁ 30 ପ୍ରକାର ରାକ୍ଷୀ ତିଆରି କରିଛୁ। ସେଥିମଧ୍ୟରୁ ମେଟେରିଆଲ 25,000 ଟଙ୍କା କିଣିକି ଆମେ 50,000 ଟଙ୍କା କିମ୍ବା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିବାକୁ ଚାହୁଁଛୁ।
ଚଳିତ ବର୍ଷ ଜଗନ୍ନାଥ ରାକ୍ଷୀର ସ୍ୱତନ୍ତ୍ର ଚାହିଦା ଥିବାବେଳେ ଏମାନେ ବିଭିନ୍ନ ପ୍ରକାରର ଜଗନ୍ନାଥଙ୍କ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଧାନ, ବିଭିନ୍ନ ମାଳି ଓ ଚୁମୁକିରେ ଜଗନ୍ନାଥଙ୍କ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ସେହିପରି ଏମାନଙ୍କର ହାତ ତିଆରି ଚାଉଳ ଓ ଗହମ ରାକ୍ଷୀର ରହିଛି ଅନେକ ଚାହିଦା। ଏମାନେ କଟକ, ଭୁବନେଶ୍ୱର, ଜଟଣୀ ଓ ଖୋର୍ଦ୍ଧାରୁ ରାକ୍ଷୀ ପ୍ରସ୍ତୁତ ପାଇଁ ବିଭିନ୍ନ ପ୍ରକାରର ଜିନିଷ ଆଣି ତିଆରି କରିଛନ୍ତି। ଚଳିତ ବର୍ଷ ଭଲ ବ୍ୟବସାୟ କରିବେ ବୋଲି ଆଶା ରହିଛି।
ଆମେ 10 ଜଣ ଏଠି ଗ୍ରୁପ ହେଇକି 4 ମାସ ହେଲା ରାକ୍ଷୀ କାମ କରୁଛୁ।
ଏ ମାଳି ରାକ୍ଷୀ, ଯୋଉ ଇଏ କଉଡ଼ି ରାକ୍ଷୀ, ଆଉ ଧାନ ରାକ୍ଷୀ, ଆଉ ଜଗନ୍ନାଥ ରାକ୍ଷୀ ସବୁ ଏମିତି କରୁଛୁ।
କମ୍ ସେ କମ୍ ଆମେ ଏବେ 20ରୁ 30 ହଜାର ରାକ୍ଷୀ ତିଆରି କରୁଛୁ। ଅର୍ଡର ତ ବହୁତ ରହିଛି, ବେଶୀ ଜଗନ୍ନାଥ ଆମର ଅର୍ଡର ଅଛି।
ରାକ୍ଷୀ ପ୍ରସ୍ତୁତ କରିବାରେ ସିଦ୍ଧହସ୍ତ ହୋଇଛନ୍ତି ଏହି ମହିଳାମାନେ। ଆଉ ରାକ୍ଷୀ ପ୍ରସ୍ତୁତ କରି ବ୍ୟବସାୟ କରିବା ସହିତ ବେଶ ଦୁଇ ପଇସା ମଧ୍ୟ ରୋଜଗାର କରିବାରେ ସେମାନେ ସଫଳତା ହାସଲ କରିଛନ୍ତି। ତେବେ ସରକାର ଏମାନଙ୍କ ପାଖରେ କେବେ ପହଞ୍ଚୁଛି ଏବଂ ଏମାନଙ୍କର ଏ କଳାକୁ ନେଇ କେଉଁ ସ୍ତରରେ ପହଞ୍ଚୁଛନ୍ତି ଏମାନେ, ତାକୁ ରହିଲା ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
India's largest news network.
ଆଧାରିତ ସିଷ୍ଟମ ମଧ୍ୟ ରଖାଯାଇଛି। ରବିବାର ଅଗଷ୍ଟ 13 ତାରିଖ ମଧ୍ୟରାତ୍ରିରୁ ଦିଲ୍ଲୀରେ ଭାରୀ ଯାନମାନଙ୍କ ପ୍ରବେଶ ବାରଣ କରିଦିଆଯାଇଛି। ସୀମା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପଟେ ମୁଖ୍ୟ ସ୍ଥାନଗୁଡ଼ିକରେ ପୋଲିସ ଛାନଭିନ୍ ଜାରି ରଖିଥିବା ବେଳେ ପୁରା ସହର ଏବେ କଡ଼ା ସୁରକ୍ଷା ବଳୟ ଭିତରେ ଅଛି। ସୀମା ପାର ହୋଇ ଆସିଥିବା ସୀମା ଏବେ ପୁଣି ଚର୍ଚ୍ଚାରେ। ପ୍ରେମ ପାଇଁ ପାକିସ୍ତାନରୁ ନୋଏଡା ଆସିଥିବା ସୀମା ହାଇଦରଙ୍କ ନୂଆ ଅବତାର। ହାତରେ ତ୍ରିରଙ୍ଗା ପତାକା ସହିତ ଭାରତ ମାତା କି ଜୟର ନାରା। ସୀମାଙ୍କ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ଏକ ଛାତ ଉପରେ ନଜର ଆସୁଛନ୍ତି ସୀମା ହାଇଦର। କେବଳ ସୀମା ନୁହନ୍ତି, ତାଙ୍କ ସ୍ୱାମୀ ସଚିନଙ୍କ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଏପି ସିଂ। ସମସ୍ତେ ଏକ ହୋଇ ଛାତ ଉପରେ ତ୍ରିରଙ୍ଗା ଉଡ଼ାଉଛନ୍ତି। ସାରା ଦେଶ ଏବେ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି ସୀମା। ନିଜକୁ ଅମୃତକାଳର ମହୋତ୍ସବରେ ସାମିଲ କରାଇଛନ୍ତି ପାକିସ୍ତାନର ସୀମା ହାଇଦର। କେବଳ ସେତିକି ନୁହେଁ, ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ଦେଇଛନ୍ତି ସୀମା ହାଇଦର। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜୟ ଜୟକାର କରିଛନ୍ତି ସୀମା ହାଇଦର। ପାହାଡ଼ି ରାଜ୍ୟରେ ପ୍ରକୃତିର କରାଳ ରୂପ। ଦେବଭୂମି ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ଫଳରେ ବଢ଼ି ଚାଲିଛି କ୍ଷୟକ୍ଷତି। ଅନେକ ଧନଜୀବନ ନଷ୍ଟ ହେଲାଣି। ଏହି ଦୃଶ୍ୟକୁ ଆପଣ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଆଖି ପିଛୁଳାକେ ନିମିଷକ ମଧ୍ୟରେ ଗଳି ପଡୁଛି ଏହି ନାଲି କୋଠା। ତାସ ଘର ଭଳି ଭୁଶୁଡ଼ି ପଡ଼ି ମାଟିରେ ଅସ୍ତିତ୍ୱ ହରାଉଛି ଏହି କୋଠା। ପ୍ରବଳ ବର୍ଷା ଫଳରେ ଭୁଶୁଡ଼ି ପଡ଼ିଛି ଡେରାଡୁନର ମାଲଦେବତାରେ ଥିବା ଡୁନ୍ ଡିଫେନ୍ସ କଲେଜ। 24 ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଯୋଗୁଁ କୋଠାଟି ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଉତ୍ତରାଖଣ୍ଡ ଡେରାଡୁନ, ନୈନିତାଲ ସହିତ ଅନ୍ୟ 6 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପ୍ରଶାସନ। ଉତ୍ତରାଖଣ୍ଡର ଅନେକ ପ୍ରାନ୍ତରେ ଲାଗି ରହିଛି ବର୍ଷା ସହିତ ଭୂସ୍ଖଳନ। ସରକାରୀ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ 60 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ
ଆଦିବାସୀମାନଙ୍କର ଜୀବନଚର୍ଯ୍ୟା ଏବଂ ଜୀବିକା ନିର୍ବାହରେ ପ୍ରକୃତି ପୂଜା ଏକ ବଳିଷ୍ଠ ମାଧ୍ୟମ। ସୁଖ ଦୁଃଖ, ସୁବିଧା ଅସୁବିଧା ପାଇଁ କରିଥାନ୍ତି ଦେବୀ ଉପାସନା। ଆଉ ଏହି କ୍ରମରେ ଗ୍ରାମଦେବୀଙ୍କର ଆବାହନ ତାଙ୍କ ଦୈନିକ ଜୀବନକୁ କରିଥାଏ ରୁଦ୍ଧିମନ୍ତ। ସେଭଳି ଏକ ପୂଜା ହେଉଛି ଧରଣୀ ପୂଜା। ଚଳିତ ବର୍ଷ ଭଲ ବର୍ଷା ନ ହେବାରୁ ଗ୍ରାମଦେବୀଙ୍କର ଶରଣାପନ୍ନ ହୋଇଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଖଲିଗଡ଼ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଗାଁ ଦେବୀ ମନ୍ଦିରରେ ଚାଲିଛି ଦେବୀଙ୍କ ଆବାହନ, ଚାଲିଛି ଧରଣୀ ପୂଜା। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକର ଆଦିବାସୀ ଅଧ୍ୟୁଷିତ ଖଲିଗଡ଼ ଗାଁର ଚିତ୍ର। ବିଶ୍ୱାସ ରହିଛି ଏଠି କାଳିଶୀ ରୂପରେ ଗାଁର ଜଣେ ବ୍ୟକ୍ତିଙ୍କ ଦେହରେ ସବାର ହୋଇଥାନ୍ତି ଗ୍ରାମଦେବୀ, ଆଉ ତାଙ୍କ ପାଖରେ ନିଜର ଦୁଃଖ ଜଣାଉଛନ୍ତି ଗ୍ରାମବାସୀ। ଏହା ପଛର କାରଣ ହେଲା ଗାଁର 100% ଲୋକେ କୃଷି ଉପରେ ନିର୍ଭରଶୀଳ। ହେଲେ ଚଳିତ ବର୍ଷ ସେହି ଅଞ୍ଚଳରେ ଭଲ ବର୍ଷା ହୋଇନି, ଯାହାକି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷାକୁ ଅପେକ୍ଷା କରି ଶେଷରେ ଗ୍ରାମଦେବୀଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି ଲୋକେ। ଗାଁ ଦେବୀଙ୍କୁ ବର୍ଷା ନ ହେବାର କାରଣ ପଚାରୁଛନ୍ତି। ପ୍ରତିବଦଳରେ ଶୀଘ୍ର ବର୍ଷା ହେବା ନେଇ ମିଳିଛି ଆଶ୍ୱାସନା।
ବର୍ଷା ଫର୍ଷା ଆଜ୍ଞା, ରୋଗ ବ୍ୟାଧି ଲାଗି, ପାଣି ପବନ ଲାଗି ଆଜ୍ଞା, ମାଟି ଦେବତାକୁ, ଠାକୁରାଣୀକୁ ଆଉ ଭଣ୍ଡାର ସବୁ ଢକୁଛୁ।
ଦେଖନ୍ତୁ, ବିଶ୍ୱାସରେ ହେଉଛି ଭଗବାନ। ପଥରରେ ବି ଆମେ ସିନ୍ଦୁର ଟିକେ ଦେଇକରି ତାକେ ଭଗବାନ ବୋଲି ଆମେ ଯେତେବେଳେ ମାନସୁଁ ବୋଲେ ସେଟା ହଉଛି ଆମର ଲାଗି ଭଗବାନ। ଆଦିବାସୀ ପରମ୍ପରାରେ ବହୁତ ଗୁଡ଼ିଏ ସେଭଳିଆ ଜିନିଷ ଦେଖବାକେ ମିଳିଛି ଆର୍ ସମସ୍ତଙ୍କର ବିଶ୍ୱାସ ବି ରହିଛି। ନିହାତି ଭାବରେ ତାଙ୍କର ପୂଜା ପାଠରେ ଯଦି ତାଙ୍କର ପୂଜା ପାଠରେ ଭଗବାନ ନିଶ୍ଚିତ ଭାବରେ ଶୁଣିବେ ଆର୍ ଆମର ଏରିଆରେ ବର୍ଷା ନିଶ୍ଚିତ ଭାବରେ ହେବ।
ଆମେ ତ ପୂର୍ବ ପାଠରୁ ଦେଖି ଆସିଛୁ, ଏମିତି ତ ହେଇ ଚାଲିଛି, ତ ସେଇ ହିସାବରେ ଆମେ କରୁଛୁ। ବିଶ୍ୱାସ ଅଛି ବୋଲି ଆମେ କରୁଛୁ ଆଜ୍ଞା।
ଖଲିଗଡ଼ ଗାଁରେ 2 ଦିନ ଧରି ଚାଲିଥାଏ ଏହି ଦେବୀ ଜାଗର ଯାତ୍ରା, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଧରଣୀ ପୂଜା କୁହାଯାଇଥାଏ। ଖାଲି ବର୍ଷା କାହିଁକି, ଗାଁରେ କୌଣସି ଅସୁବିଧା ଆସେ କିମ୍ବା କୌଣସି ରୋଗ ବ୍ୟାଧି ଗ୍ରାସ କଲେ ଲୋକେ ଏହିଭଳି ଦେବୀଙ୍କୁ ଆମନ୍ତ୍ରଣ କରିଥାନ୍ତି। ବିଶ୍ୱାସ ରହିଛି ଏମିତି କଲେ ସମସ୍ତ ପ୍ରକାର ଅସୁବିଧା ଦୂର ହୋଇଥାଏ। ଏଥର ମଧ୍ୟ ବର୍ଷା ନେଇ ଯେଉଁ ଚିନ୍ତା ବଢ଼ିଛି ତାହା ଦୂର ହୋଇଯିବ ବୋଲି ଆଶା ରଖିଛନ୍ତି। ଆଦିବାସୀମାନଙ୍କ ଏହି ଧରଣୀ ପୂଜା ଶହ ଶହ ବର୍ଷର ପରମ୍ପରା। ଏହି ସମୟରେ ଗାଁ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପଶୁପକ୍ଷୀ ବଳି ବି ଦିଆଯାଏ। ବଳି ପରେ ଏହାକୁ ପ୍ରସାଦ ଭାବେ ଭାଗ ବଣ୍ଟା କରି ଖାଇଥାନ୍ତି ଗ୍ରାମବାସୀ।
ଏଟା ଜାଗର କରିତେ ଗାଁର କାଶି କୋକଲି ରୋଗୀ ଯୋଗୀ ବର୍ଷା ପୁର୍ଷା ଲାଗି ଏନେ ପେନ୍ ଧରୁଛେ, ସେନେ ପଲୁଛେ, ମେଘ ଧରଲେ ଏନେ ପଲୁଛେ, କେଥିର୍ ଲାଗି ବର୍ଷାଟା ନେଇ ହେବାର ବୋଲିକରି ଆମେ ମାକେ ଆମେ ସବୁ ଜଣାଉଛୁ।
ଆଜ୍ଞା, ରୋଗ ବ୍ୟାଧି ଲାଗି ବର୍ଷା ଫର୍ଷା ଲାଗି କରୁଛୁ ଆଜ୍ଞା। ହେ ଭଗବାନ ଆଣିବେ ଯାହାର ଅଛି ପଣ୍ଡରା ଭୀମା ବୋଲି ଅଛି ଆଜ୍ଞା, ସେ ଭୀମାକୁ ଆମେ ଧରିଲୁ, ସେ ବର୍ଷା ଆଣିବ ସେ।
ନିଆରା ପରମ୍ପରା, ଅତୁଟ ବିଶ୍ୱାସ, ଯାହା ଦେଖିବାକୁ ମିଳିଥାଏ ଆଦିବାସୀମାନଙ୍କ ଏହି ଧରଣୀ ପୂଜା ସମୟରେ।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଇଥାଏ। ସେ ଭିତରୁ ଧରଣୀ ପୂଜା ହେଉଛି ଅନ୍ୟତମ। ଗାଁରେ କିଭଳି ଭଲ ବର୍ଷା ହେବ ଏବଂ ଗାଁରେ ଧନ ଧାନ୍ୟ ସହିତ ସୁଖ ସମୃଦ୍ଧି ଗଢ଼ି ଉଠିବ, ସେ ଉପରେ କରାଯାଇଥାଏ ଧରଣୀ ପୂଜା। କଳାହାଣ୍ଡି କୋକସରା ବ୍ଲକ ଖଲିଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଧୀନତା ଦିବସ ପାଳିବା ପାଇଁ ସବୁଠି ପ୍ରସ୍ତୁତି। ରାତି ପାହିଲେ ଉଡ଼ିବ ତିରଙ୍ଗା। ସ୍କୁଲ କଲେଜ ସହିତ ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ ସମସ୍ତେ 77ତମ ସ୍ୱାଧୀନତା ଦିବସ ପାଳିବାକୁ କରିଛନ୍ତି ଜୋରଦାର ପ୍ରସ୍ତୁତି। ଆଉ ଏହି ଅବସରରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜନ କରାଯାଇଛି ସବୁଠୁ ବଡ଼ କୁଇଜ୍ ପ୍ରତିଯୋଗିତା। ଟ୍ୱିନ୍ ସିଟିର ବଛା ବଛା 12ଟି ସ୍କୁଲକୁ ନେଇ ଆୟୋଜିତ ହୋଇଛି ସ୍ୱାଧୀନତା ଦିବସ କୁଇଜ୍ ପ୍ରତିଯୋଗିତା 2023।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଧୀନତା ଦିବସ Quiz 2023।
କେମିତି ସ୍ୱାଧୀନ ହୋଇଥିଲା ଭାରତ? କେବେ କେଉଁଠି ଜଳିଥିଲା ମୁକ୍ତି ସଂଗ୍ରାମର ବହ୍ନି? କେଉଁ ଅଭିଭାଷଣ ଏବେ ବି ରହିଛି ଅବିସ୍ମରଣୀୟ ହୋଇ? ଦେଶ ବିଭାଗ ଓ ସ୍ୱତନ୍ତ୍ରତାର ପୃଷ୍ଠଭୂମିକୁ ନେଇ ରହିଛି ଅନେକ ଜଣା ଅଜଣା ତଥ୍ୟ, ଯେଉଁ ତଥ୍ୟକୁ ନେଇ ଭୁବନେଶ୍ୱର ଓ କଟକର ବଛା ବଛା 12ଟି ସ୍କୁଲ ଭିତରେ ହୋଇଥିବା କୁଇଜ୍ ପ୍ରତିଯୋଗିତା। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜନ କରାଯାଇଥିଲା ସବୁଠୁ ବଡ଼ କୁଇଜ୍ ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତାରେ ଛାତ୍ରଛାତ୍ରୀଙ୍କୁ ପଚରା ଯାଇଥିଲା 160ରୁ ଅଧିକ ପ୍ରଶ୍ନ। ଖାଲି ପ୍ରଶ୍ନ ନୁହେଁ, ସ୍ୱର ଓ ଚିତ୍ର ସମ୍ବଳିତ ପ୍ରଶ୍ନର ଉତ୍ତର ଖୋଜିଥିଲେ ସ୍କୁଲ ପିଲାଏ।
Who was the creator of the Sikh religion? ODM.
Dev, Guru Nanak Dev.
Guru Nanak Dev.
ସ୍ୱାଧୀନତା ଦିବସ କୁଇଜ୍ 2023ରେ ଭୁବନେଶ୍ୱରର ସାଇ international school, ODM global school, mothers public school, Patia Saint Xavier school, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 3, ବିଜେଇଏମ୍ 1, ଟିଏସ୍ଜି ଗୁରୁକୁଳ, ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, capital high school, Jupiter public school ସହିତ କଟକ ତୁଳସୀପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ଏଲ୍ଆର୍ଡିଏଭି ସ୍କୁଲ ଭାଗ ନେଇଥିଲେ। ପ୍ରତ୍ୟେକ ସ୍କୁଲର ଦୁଇ ଜଣଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରାଯାଇଥିଲା, ଆଉ ଚାରିଟି ଲେଖାଏଁ ସ୍କୁଲକୁ ନେଇ ଗୋଟିଏ ଗ୍ରୁପ୍ କରାଯାଇଥିଲା। ଏମିତି ମୋଟ ତିନିଟି ଗ୍ରୁପ୍ କରାଯାଇଥିଲା। ପ୍ରତି ଗ୍ରୁପରୁ ପ୍ରଥମ ହୋଇଥିବା ଟିମ୍ ଫାଇନାଲ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ଏମିତି ତିନିଟି ଗ୍ରୁପରୁ ତିନିଟି ଟିମ୍ ପହଞ୍ଚିଥିଲେ ଫାଇନାଲ ରାଉଣ୍ଡରେ। ପ୍ରିଲିମିନାରୀ ରାଉଣ୍ଡରେ ପ୍ରତି ଗ୍ରୁପରେ ତିନିଟି ପର୍ଯ୍ୟାୟରେ ପ୍ରଶ୍ନ ପଚରାଯାଇଥିଲା: ରାପିଡ୍ ଫାୟାର, ବଜର ଓ audio visual round.
In which state is the famous Pushkar Fair held every year?
Rajasthan.
Option D, Rajasthan is the right answer. ବହୁତ ବଢ଼ିଆ, ମଦର୍ସ ପବ୍ଲିକ ସ୍କୁଲ, ଭୁବନେଶ୍ୱର।
ଲୋକପ୍ରିୟ ଅଭିନେତା ତଥା ଉପସ୍ଥାପକ ପ୍ରଯୋଜକ ପୁପିନ୍ଦର କୁଇଜ୍ ପ୍ରତିଯୋଗିତା ପରିଚାଳନା କରିଥିଲେ। କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥିବା ସ୍କୁଲର ପିଲାମାନେ ସେମାନଙ୍କ ଜ୍ଞାନର ପରାକାଷ୍ଠା ଦେଖାଇଥିଲେ। ଫାଇନାଲ ରାଉଣ୍ଡରେ ଭରପୁର ରହିଥିଲା ରୋମାଞ୍ଚ। କେଉଁ ସ୍କୁଲ ହେଲା ଚାମ୍ପିୟନ, ଆଉ କିଏ ରନର୍ସ ଅପ୍, ଆଉ କେଉଁ ସ୍କୁଲ ରହିଲେ ତୃତୀୟ ସ୍ଥାନରେ, ଦେଖନ୍ତୁ ସ୍ୱାଧୀନତା ଦିବସ କୁଇଜ୍ 2023, ମଙ୍ଗଳବାର ଦିନ 12ଟାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
4 କୋଟି 13 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ପୁଣି ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଇଫ୍ତିକାର ଆସିଫ ଖାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ନକଲି ଏଲ୍ଆଇସି ବଣ୍ଡ ଜରିଆରେ ଠକେଇ କରିଥିବା ଜଣାପଡ଼ିଛି। ଏଲ୍ଆଇସି ବଣ୍ଡ ଜରିଆରେ 2019-21 ମଧ୍ୟରେ 3 କୋଟି 82 ଲକ୍ଷ ଟଙ୍କା ଋଣ ହଡପ କରାଯାଇଛି। ପୂର୍ବରୁ ଏହି ଘଟଣାରେ ଜଣେ ବ୍ୟାଙ୍କ କର୍ମଚାରୀ ସହିତ ତିନି ଜଣଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗିରଫ ତିନି ଜଣ ଅଭିଯୁକ୍ତ ହେଉଛନ୍ତି କଟକ ନୂଆପାଟଣାର କୋଅପରେଟିଭ ବ୍ୟାଙ୍କର ଅବସରପ୍ରାପ୍ତ ମ୍ୟାନେଜର, ପୂର୍ବତନ senior assistant Prakash Mohapatra, LIC agent Mohammad Mustaqiq Raja ବୋଲି ମଧ୍ୟ ଜଣାପଡ଼ିଛି। ଏମାନେ ଚଞ୍ଚକତାର ସହିତ ଏଲ୍ଆଇସି ବଣ୍ଡ ଜରିଆରେ ଠକାମିର ଶିକାର କରୁଥିଲେ ଲୋକମାନଙ୍କୁ।
ଯେ ଏଇ ଯେଉଁ ଇଫ୍ତେକାର ଅସିଫ ଖାଁ ଏବଂ ଅନ୍ୟ ଦୁଇ ଜଣ ଲୋନି, ସେମାନେ ୟୁନିୟନ କୋଅପରେଟିଭ ବ୍ୟାଙ୍କ କଟକ, ତା ପାଖରେ 2019ରୁ 21 ମଧ୍ୟରେ ପ୍ରାୟ 25ଟି ଲୋନ୍, ସେଇ ଯେଉଁ ବ୍ୟାଙ୍କ ତତ୍କାଳୀନ ଯେଉଁ ବ୍ୟାଙ୍କ ମ୍ୟାନେଜର ଥିଲେ, ଦୁଇ ଜଣ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କନସ୍ପିରେସି କରି ଆଠଟି ଫେକ୍ ପଲିସି, ଯେଉଁ ପଲିସି ଗୁଡ଼ାକ ଏକଦମ ଫେକ୍ ଆଣ୍ଡ ଫଲ୍ସ ପଲିସି, ସେ ପଲିସି ଅନ୍ୟ କାହା ନାଁରେ ଅଛି କିନ୍ତୁ ୟାଙ୍କ ନାଁରେ ଆସ୍ୟୁର୍ଡ ବୋଲି ଦେଖାହେଇଛି। କିଛି ଗୋଟେ ଗୋଟେ ପଲିସିରେ ତିନି ତିନି ଜଣଙ୍କ ନାଁ ବି ମଧ୍ୟ ଲାଇଫ୍ ଆସ୍ୟୁର୍ଡ ବୋଲି ତିନି ତିନି ଜଣଙ୍କ ନାଁ ଦିଆହେଇଛି ଏବଂ ଯେଉଁଟାକି ଯେଉଁ ଫର୍ଜରୀଟା ପୁରା ନେକେଡ୍ ଆଇକି ପୁରା ଭିଜିବୁଲ୍। ତଥାପି ସେଇ ଯେଉଁ ଫର୍ଜରୀ ଆଠଟା fake LIC bond, forge LIC bond, ତାର ଯେଉଁ ସରେଣ୍ଡର ଭାଲ୍ୟୁ ୟାକୁ ବି ମଧ୍ୟ ଫର୍ଜ କରି, ଏଣୁ ସେଇଥିରେ ସେମାନେ 25ଟା ଲୋନ୍ 2019ରୁ 2021 ଭିତରେ ଆଣିଥିଲେ। ଏବଂ ସେଥିରେ କ'ଣ କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 17ଟା ଲୋନ୍ କଲେ ନୂଆପାଟଣା ବ୍ରାଞ୍ଚରୁ। ଯେଉଁ 17ଟା ଲୋନ୍ ଯେଉଁ ଆମାଉଣ୍ଟଟା ହେଲା, ତାକୁ ଏଗେନ୍ ସେଇ ଯେଉଁ ଆମର କ୍ରାଇଷ୍ଟ କଲେଜ ଏକ୍ସଟେନସନ୍ କାଉଣ୍ଟର ଅଛି, ସେଇ ବ୍ୟାଙ୍କରୁ ଏଇ 17ଟା ଲୋନ୍କୁ ଟେକ୍ ଓଭର କରିବା ପାଇଁ ସେଇ ଏଗେନ୍ ସେଇ ସେମ୍ ଫଲ୍ସ ଯେଉଁ ଏଲ୍ଆଇସି ପଲିସି ଏଗନେଷ୍ଟରେ ପୁଣି ହାଇ ଆମାଉଣ୍ଟର ଲୋନ୍ ଦେଇ ଦେଇକି କ'ଣ କଲେ, ପ୍ରଥମ 17ଟା ଲୋନ୍କୁ ସେମାନେ କ୍ଲୋଜ୍ କରିଦେଲେ।